କୁଚିଣ୍ଡା ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ ବ୍ଲକସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ଅତିରିକ୍ତ ପିଡି ଦିଲ୍ଲୀପ କୁମାର ବଳଙ୍କ ଅଧ୍ୟକ୍ଷତାରେ ହୋଇଥିବା କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏଡିଏମ୍ ଅଜମ୍ବର ମହାନ୍ତି ଯୋଗଦେଇ ଏହାକୁ ପରିଚାଳନା କରିଥିଲେ। ଏଥିରେ କୁଚିଣ୍ଡା ଉପଜିଲ୍ଲାପାଳ ଆଦିତ୍ୟ ଗୋଏଲ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ରାଜକିଶୋର ମିଶ୍ରଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀ ଯୋଗଦାନ କରିଥିଲେ। ବ୍ଲକ ଅନ୍ତର୍ଗତ 17ଟି ପଞ୍ଚାୟତ ଓ କୁଚିଣ୍ଡା ଏନ୍ଏସିରୁ ଆସିଥିବା ମୋଟ 86ଟି ଅଭିଯୋଗ ଉପରେ ଶୁଣାଣି କରାଯାଇଥିଲା। ତା ମଧ୍ୟରେ 71ଟି ବ୍ୟକ୍ତିଗତ ଓ 15ଟି ଗୋଷ୍ଠୀ ସ୍ତରୀୟ ଥିଲା। ମୁଖ୍ୟତଃ ଆବାସ ଯୋଜନାରେ ଘର ଯୋଗାଇଦେବା, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା, ମନରେଗାରେ ବକେୟା ପାଉଣା, ଦୀର୍ଘ ମାସ ଧରି ବନ୍ଦ ରହିଥିବା ସୂଚନା ଓ ଲୋକସମ୍ପର୍କ ଅଫିସ ଏବଂ ଲାଇବ୍ରେରୀ ତୁରନ୍ତ କାର୍ଯ୍ୟକ୍ଷମ କରାଇବା, ଉପରୋକ୍ତ ସମସ୍ତ ଅଭିଯୋଗର ଶୁଣାଣି କରି ତୁରନ୍ତ ପଦକ୍ଷେପ ନେବାକୁ ଏଡିଏମ୍ ମହାନ୍ତି ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.